ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମମାନଙ୍କର ପ୍ରାଣ ସଦାପ୍ରଭୁଙ୍କ ଅପେକ୍ଷାରେ ରହିଅଛି। ସେ ଆମମାନଙ୍କର ସହାୟ, ଆମମାନଙ୍କର ଢାଲ। ଆମମାନଙ୍କ ଅନ୍ତଃକରଣ ତାହାଙ୍କଠାରେ ଆନନ୍ଦ କରିବ, କାରଣ ଆମମାନେ ତାହାଙ୍କ ପବିତ୍ର ନାମରେ ବିଶ୍ୱାସ କରିଅଛୁ। ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ ଆମମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ। ଆସନ୍ତୁ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ମାନଙ୍କର ପରମେଶ୍ୱର ପ୍ରଭୁ। ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ ପ୍ରଭୁ। ଏ ବର୍ଷର ପଞ୍ଚମ ମାସର ଏଇ ଶେଷ ଦିନ ପର୍ଯ୍ୟନ୍ତ ପ୍ରଭୁ, ତୁମେ ଆମମାନଙ୍କୁ ସହିତର ପରମେଶ୍ୱର ହେଇଛ। ଦକ୍ଷିଣ ହସ୍ତ ପ୍ରସାରୀ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ବୋହି ଆଣିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମେ ଆଜି ଆମମାନଙ୍କୁ ଏଇ ଅନୁଗ୍ରହ କଲ ପ୍ରଭୁ, ଏହି ସମୟରେ ତୁମର ଚରଣ ତଳକୁ ଆସିବା ପାଇଁ ମାଣ୍ଡଳିକ ଭାବରେ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଆଜି ଯେତେବେଳେ ଆମମାନେ ଏହି ଉପାସନାରେ ତୁମର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରୁଛୁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର ପ୍ରଭୁ। ଯେତେବେଳେ ଆମମାନେ ତୁମର ସ୍ତୁତି ବନ୍ଦନା କରିବୁ, ଆମମାନେ ତୁମର ପ୍ରଶଂସାର ଗୀତ ଗାଇବୁ, ତାହା ପ୍ରଭୁ ଆମମାନଙ୍କ ହୃଦୟର ସେଇ ପ୍ରାର୍ଥନା ହେଉ ପ୍ରଭୁ। ଯେତେବେଳେ ଆମମାନେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ଆମମାନେ ଜାଣିନାହୁଁ କ'ଣ ପ୍ରାର୍ଥନା କରିବାକୁ ହୁଏ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କ ଅନ୍ତଃକରଣରେ ସେ ଅକଥନୀୟ ଆର୍ତ୍ତନାଦ କର ପ୍ରଭୁ, ଯେପରିକି ପ୍ରଭୁ ତାହା ତୁମ ନିକଟରେ ଗ୍ରହଣୀୟ ହେବ। ପ୍ରଭୁ, ଆମମାନେ ଯେତେବେଳେ ସେ ବାକ୍ୟ ଅଧ୍ୟୟନ କରିବୁ ପ୍ରଭୁ, ସେ ବାକ୍ୟକୁ ଭାଙ୍ଗିବା ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମ ପ୍ରତ୍ୟେକ ଜଣଙ୍କ ସହିତ କଥା କୁହ ବୋଲି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ସମୟକୁ, ଉପସ୍ଥିତିକୁ ଏବଂ ପ୍ରଭୁ ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜି ଏହି ପେଣ୍ଟିକସ୍ ଦିବସର ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଯେପରିକି ଏହି ସମୟରେ ଆମମାନେ ପରିସ୍ଥିତି ଦୃଷ୍ଟିରୁ ଗିର୍ଜା ଘରେ ଏକାଠି ହେଇପାରୁନୁ, କିନ୍ତୁ ମଣ୍ଡଳୀ ପ୍ରୟାସ କରିଛି ଆପଣମାନଙ୍କ ନିକଟରେ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଜଣାଉଛି। ଆସନ୍ତୁ, ଆମମାନେ ଏହି ସମୟରେ ଏକ ଗୀତ ଗାଇବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ହାଲେଲୁୟା।
କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ହାଲେଲୁୟା, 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 ହାଲେଲୁୟା।
ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 139 ପର୍ବ, ତାର 1 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ଗୀତ ସଂହିତା 139 ପର୍ବ, 1 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଆଉ ଶେଷ ପଦଟି 10 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ।
ତୁମ୍ଭେ ମୋର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋର ସଂକଳ୍ପ ବୁଝୁଅଛ।
ତୁମ୍ଭେ ମୋହର ଗମନ ଓ ଶୟନର ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ।
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ସ୍ୱଚ୍ଛା ନାହିଁ।
ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ, ମୋ ଉପରେ ଆପଣା ହସ୍ତ ରଖିଅଛ।
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ।
ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି, ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ।
ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, 10 ପଦଟି ଆମମାନେ ଏକତ୍ର ପାଠ କରିବା। ସେଠାରେ ହିଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ଆମେନ୍। ଆସନ୍ତୁ ଆମମାନେ ମାଣ୍ଡଳିକ ବିଜ୍ଞାପନ ଶୁଣିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ଆସିବେ, ତାହା ଆମମାନଙ୍କୁ ଜଣାଇବେ। ଏବଂ ଏଥି ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାକୁ ମଧ୍ୟ ଆମମାନଙ୍କ ନିମନ୍ତେ ସେ ପାଠ କରିବେ। ଆଉ ତାପରେ ମୁଁ ଅନୁରୋଧ କରିବି ଆମମାନଙ୍କର ଏଭାଞ୍ଜେଲିଷ୍ଟ ଭାଇ ଯିଶାଇୟ ବୀରଙ୍କୁ, ସେ ଆସିବେ, ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ ଆଗେଇ ନେବେ।
ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNI କଟକର ଅନଲାଇନ୍ ଉପାସନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ତଥା ବିଶ୍ୱ ପେଣ୍ଟିକଷ୍ଟ ଦିବସର ଶୁଭେଚ୍ଛା ଜଣାଏ। ବର୍ତ୍ତମାନ ଆମେ କରୋନାର ଆତଙ୍କ ମଧ୍ୟ ଦେଇ ଗତି କଲେ ମଧ୍ୟ ଈଶ୍ୱର ତାଙ୍କର ଦୟା ଓ କରୁଣାର ହସ୍ତଛାୟା ତଳେ ଆମ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିଥିବାରୁ ତାଙ୍କର ମହାନାମକୁ ଧନ୍ୟବାଦ ଜଣାଏ। ଆଜି ମେ ମାସ 31 ତାରିଖ, ବିଶ୍ରାମବାର। UCPI ତରଫରୁ ଦେଶବ୍ୟାପୀ ଦିଆଯାଇଥିବା ଆହ୍ୱାନ ଏକ ସ୍ୱର ଓ ଏକ ଭରସା, ଯାହାକି ଆଜି ମଧ୍ୟାହ୍ନ 12 ଘଣ୍ଟା ଠାରୁ 12 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମୟରେ ଉପାସନା ଗୃହମାନଙ୍କରୁ ଘଣ୍ଟା ଶବ୍ଦ ବାଜି ଉଠିବ। ପ୍ରତ୍ୟେକ ବିଶ୍ୱାସୀ ପରିବାରର ସଦସ୍ୟମାନେ ନିଜ ନିଜ ଘରେ ରହି ଈଶ୍ୱରଙ୍କର ପ୍ରଶଂସା ଗାନ କରିବେ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବେ ଏବଂ ଆମ ଦେଶର ଜାତୀୟ ସଙ୍ଗୀତ ଗାନ କରିବା ସହ କୋଭିଡ଼-19ର ଆତଙ୍କ ଆମ ଦେଶରୁ ସମ୍ପୂର୍ଣ୍ଣ ଦୂରୀକରଣ ପାଇଁ ପ୍ରାର୍ଥନା କରିବେ। ଆପଣମାନେ ପ୍ରତ୍ୟେକ ଏହି ସମୟରେ ଦେଶବ୍ୟାପୀ ଦିଆଯାଇଥିବା ଆହ୍ୱାନର ଅଂଶୀ ହୁଅନ୍ତୁ। ଆମ ରାଜ୍ୟ ସରକାରଙ୍କର ଲକଡାଉନ୍ ଆଦେଶ ପ୍ରତ୍ୟାହାର ନ ହେବା ଯାଏଁ ଆମର ଉପାସନା ଏହିପରି ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆପଣଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଅଛି। କୋଭିଡ଼-19ର ଦୂରୀକରଣ ପାଇଁ ଆମ ରାଜ୍ୟ ସରକାର ତଥା ରାଜ୍ୟ ପ୍ରଶାସନ ଯେଉଁ ନିୟମାବଳୀ ଗୁଡ଼ିକ ନିର୍ଦ୍ଦେଶ କରନ୍ତି, ତାହା ଆପଣମାନେ ପ୍ରତ୍ୟେକ ବିଶ୍ୱସ୍ତତା ସହ ପାଳନ କରୁଥିବାରୁ ଆପଣମାନଙ୍କୁ ମଣ୍ଡଳୀ ତରଫରୁ ଧନ୍ୟବାଦ ଜଣାଏ। ମଣ୍ଡଳୀ ତରଫରୁ ଆପଣମାନେ ଆପଣମାନଙ୍କର ଦାନ, ନୈବେଦ୍ୟ, ଦଶମାଂଶ ଅନଲାଇନ୍ ମାଧ୍ୟମରେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ପଇଠ କରିବାକୁ ଅନୁରୋଧ ଜଣାଏ। ଆଜିର ଧ୍ୟାନ ନିମନ୍ତେ ମନୋନୀତ ଶାସ୍ତ୍ରାଂଶ ଯେଉଁ ମଧ୍ୟରୁ ନିଆଯାଇଅଛି, ତାହା ଆପଣମାନେ ପାଇବେ ପ୍ରେରିତ 1 ପର୍ବ 4ରୁ 8 ପଦ। ଏଠାରେ ଏପରି ଲେଖାଯାଏ, ଥରେ ସେମାନଙ୍କ ସହିତ ଭୋଜନ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଜେରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ହେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଈଶ୍ୱର ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ମୁଁ ଏହି ସମୟରେ ଅନୁରୋଧ କରେ, ଆମ ଭାଇ ଇଭାଞ୍ଜେଲିଷ୍ଟ ଯିଶାଇୟ ବୀର ଅଛନ୍ତି, ସେ ଆମକୁ ମଧ୍ୟସ୍ଥତା ପ୍ରାର୍ଥନା ମଧ୍ୟରେ ଆଗେଇ ନେବେ।
ଆସନ୍ତୁ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ ଯୀଶୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମେ ପ୍ରଭୁ ଏ ମାସର ପ୍ରଭୁ 31ତମ ଦିନରେ ତୁମେ ଆମମାନଙ୍କୁ କଢ଼ାଇ ଆଣିଛ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରଭୁ ଦେଶ ନିମନ୍ତେ। ଦେଶରେ ଯେଉଁ ପେଣ୍ଟିକଷ୍ଟାଲ ଦିବସ ପ୍ରଭୁ ପାଳନ କରୁଛି, ପ୍ରତି ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ତୁମେ ଉଚ୍ଚୀକୃତ ମହିମାନ୍ୱିତ ହୁଅ। ଏତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କର ଦେଶରେ ପ୍ରଭୁ ଯେଉଁ କରୋନା ଭାଇରସ୍ ହେଇଛି, ପୃଥିବୀରେ ଯେଉଁ କରୋନା ଭାଇରସ୍ ହେଇଛି, ସେମାନଙ୍କ ପାଇଁ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରୁଛୁ। ଏ ଦିନମାନଙ୍କ ମଧ୍ୟରେ ତୁମେ ଆଶୀର୍ବାଦ କର। ଯେଉଁମାନେ ସେବା କରନ୍ତି, ସେମାନଙ୍କୁ ତୁମେ ବୁଦ୍ଧି, ଜ୍ଞାନ, ସୁସ୍ଥତା, ଆରୋଗ୍ୟତା ଦେଇ ତୁମର ଗୌରବ ତୁମେ ନିଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛି। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରଭୁ ଯୀଶୁ ଡାଇସେସ୍ ନିମନ୍ତେ। ଆମମାନଙ୍କର ଡାଇସେସ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ବିଶପ ଏବଂ ପ୍ରଭୁ ଯେତେ ପାଳକ, ପ୍ରଚାରକ, ଅନୁଷ୍ଠାନ ଗୁଡ଼ାକ ରହିଛି, ସବୁ ପ୍ରଭୁ ଅନୁଷ୍ଠାନ ଗୁଡ଼ିକକୁ, ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଦେଶର ପ୍ରଶାସନିକ ନିମନ୍ତେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏ ଦିନମାନଙ୍କ ମଧ୍ୟରେ ତୁମର ସେହି ଜ୍ଞାନ ବୁଦ୍ଧି ଦେଇ ପ୍ରଭୁ ଏ ଦେଶକୁ ପ୍ରଭୁ ଚଳାଇବା ପାଇଁ ତୁମେ ଅନୁଗ୍ରହ କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛି। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ, ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ ପ୍ରଭୁ ଏଇ ଭୀଷଣ ଗରମ ଦାଉରୁ ତୁମେ ଆମମାନଙ୍କୁ ରକ୍ଷା କଲ। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ ଏତେବେଳେ ପ୍ରଭୁ ଆମମାନେ ପ୍ରଭୁ ଯେଉଁମାନେ ପ୍ରଭୁ ଆଜି ପ୍ରଭୁ ଯୀଶୁ ତୁମର ପ୍ରଭୁ ନିକଟରେ ବିବାହ ବାର୍ଷିକ ଏବଂ ଜନ୍ମଦିନ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଭୁ ଏଇ ନୂତନ ବର୍ଷରେ ତୁମେ ସେମାନଙ୍କୁ ଆଶୀର୍ବାଦ କର, ସୁସ୍ଥତା ଆରୋଗ୍ୟତା ମଧ୍ୟରେ କଢ଼ାଇ ନେଇ ତୁମର ଗୌରବ ତୁମେ ନିଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ ଯୀଶୁ କରୋନା ଭାଇରସରେ, ଅନ୍ୟାନ୍ୟ ପ୍ରଭୁ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାରକୁ ଏତେବେଳେ ସ୍ମରଣ କରୁଛୁ। ସେମାନଙ୍କୁ ତୁମର ଶାନ୍ତି ସାନ୍ତ୍ୱନା ଦେଇ ତୁମର ଗୌରବ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ମଧ୍ୟ ପ୍ରଭୁ ପ୍ରାର୍ଥନା କରୁଛୁ, ବିଶେଷ କରି ଆମମାନଙ୍କର ମଣ୍ଡଳୀରେ ପ୍ରଭୁ ଯେତେ ସଭ୍ୟ ସଭା ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତି ପରିବାରରେ ତୁମର ସେ ଉପସ୍ଥିତି, ଚାଳନା, ପ୍ରେରଣା ଦେଇ ପ୍ରଭୁ ତୁମର ଗୌରବ ତୁମେ ନିଅ। ବିଶେଷ କରି ମଧ୍ୟ ପ୍ରାର୍ଥନା କରେ ଏତେବେଳେ ପ୍ରିୟ ପ୍ରଭୁ ଆମମାନଙ୍କର ରାଜ୍ୟର ପ୍ରଭୁ ମୁଖ୍ୟମନ୍ତ୍ରୀ ନିମନ୍ତେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ବିଶେଷ କରି ପ୍ରଭୁ ଧନ୍ୟବାଦ ଦେଉଛି ପ୍ରଭୁ ତୁମର ଦାସଙ୍କ ନିମନ୍ତେ। ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛି ବାକ୍ୟ ନିମନ୍ତେ ଏବଂ ଦାନ ନିମନ୍ତେ। ଯେଉଁମାନେ ପ୍ରଭୁ ଯୀଶୁ ଏ ଅନଲାଇନ୍ ମାଧ୍ୟମ ଦେଇ ଦଶମାଂଶ ଏବଂ ପ୍ରଭୁ ଦାନ ପ୍ରେରଣ କରନ୍ତି, ସେମାନଙ୍କର ଭଣ୍ଡାରକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ତା ଦ୍ୱାରା ଆମମାନଙ୍କର ପ୍ରଭୁ ସେବା କାର୍ଯ୍ୟ ଅଧିକରୁ ଅଧିକ ହେଇପାରିବ, ସେଭଳି ତୁମେ କୃପା କର। ପୁଣି ଥରେ ପ୍ରଭୁ ତୁମ ଦାସଙ୍କୁ ତୁମ ହାତରେ ଦେଉଛି, ତୁମ ବାକ୍ୟକୁ ତୁମ ହାତରେ ଦେଉଛି। ପ୍ରଭୁ, ଆଜି ଦିନରେ ତାଙ୍କୁ ତୁମର ସେହି ଅନୁଗ୍ରହରେ ପରିପୂର୍ଣ୍ଣ କର, ପବିତ୍ର ଆତ୍ମାଙ୍କର ଅଭିଷେକରେ ପରିପୂର୍ଣ୍ଣ କରି ପ୍ରିୟ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ବ୍ୟବହାର କରି ତୁମର ଗୌରବ ତୁମେ ନିଅ। ପ୍ରଭୁ, ଏ ବାକ୍ୟ ଯେତେ ଜଣ ଶୁଣନ୍ତି, ସମସ୍ତଙ୍କର ଜୀବନରେ ତାହା ଯେପରି ଆଶୀର୍ବାଦ ଆଣିପାରିବ ଏବଂ ପ୍ରଭୁ ତୁମର ଗୌରବ ହେବ, ସେଭଳି ତୁମେ ସାହାଯ୍ୟ କର। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହିଁ ବିଦ୍ୟମାନ ରହି ଉଚ୍ଚୀକୃତ ମହିମାନ୍ୱିତ ହୁଅ ବୋଲି ପ୍ରାର୍ଥନା ଆମମାନଙ୍କର ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଏ କ୍ଷୁଦ୍ର ଭିକ୍ଷା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆଜି ସମଗ୍ର ପୃଥିବୀର ଖ୍ରୀଷ୍ଟୀୟ ମଣ୍ଡଳୀ ପେଣ୍ଟିକସ୍ ଦିବସ ପାଳନ କରୁଅଛନ୍ତି। ପେଣ୍ଟିକସ୍ ଦିବସ ପୁନରୁତ୍ଥାନ ଦିବସର ରବିବାର ପରର ସପ୍ତମ ରବିବାରରେ ପାଳନ କରାଯାଏ। ପେଣ୍ଟିକସ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ପେଣ୍ଟିକଷ୍ଟେ ଅର୍ଥାତ୍ 50ତମରୁ ଆସିଅଛି। ଏହି 50ତମ ଦିବସ ନିସ୍ତାର ପର୍ବର 50 ଦିନ ପରେ ଯିହୁଦୀ ପରମ୍ପରାରେ ପାଳିତ ହୁଏ। ଏପରି ଏକ ସମୟରେ ଯେତେବେଳେ ପ୍ରେରିତମାନେ ସେ ଉର୍ଦ୍ଧ୍ୱ କୋଠରୀରେ ଉପସ୍ଥିତ ଥିଲେ, ପ୍ରେରିତ ତାର 2 ଅଧ୍ୟାୟରେ ଆମେ ଦେଖୁ, ପେଣ୍ଟିକସ୍ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କର ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଆଉ ଏହା ହିଁ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଅନୁସାରେ ମଣ୍ଡଳୀର ପ୍ରତିଷ୍ଠା ହେଲା, ଆଉ ତାହା ହିଁ ପେଣ୍ଟିକସ୍ ଦିବସ। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ପାଠ କରାଯାଇଥିଲା, ଯୀଶୁ ଶିଷ୍ୟମାନଙ୍କ ସହିତ ଭୋଜନ କରୁଥିବା ସମୟରେ ସେମାନଙ୍କୁ ଆଦେଶ ଦେଉଛନ୍ତି, ତୁମମାନେ ଜିରୁସାଲମରୁ ପ୍ରସ୍ଥାନ କର ନାହିଁ, ପିତାଙ୍କର ପ୍ରତିଜ୍ଞା ଅପେକ୍ଷାରେ ରହିଥାଅ। ତୁମମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତିପ୍ରାପ୍ତ ହେବ, ଆଉ ତୁମମାନେ ମୋର ସାକ୍ଷୀ ହେବ। ଏବଂ ତାହା ପୂର୍ବରୁ ଯୋହନ ତାର 16 ଅଧ୍ୟାୟ 8 ପଦରେ ଯୀଶୁ କହୁଛନ୍ତି, ପବିତ୍ର ଆତ୍ମାଙ୍କ ବିଷୟରେ ସେ କହୁଛନ୍ତି, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। କାରଣ ଯିଶାଇୟ ତାର 53 ଅଧ୍ୟାୟ 6 ପଦରେ ଲେଖା ଅଛି, ଆମମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଆମମାନଙ୍କ ନିକଟରେ ପ୍ରକାଶ କରି ଆମକୁ ପାପର ବୋଧ ବିଷୟରେ ଜ୍ଞାତ କରାଇଥାନ୍ତି। ରୋମୀ ତାର 10 ଅଧ୍ୟାୟ 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ପବିତ୍ର ଆତ୍ମା ଆପଣଙ୍କ ପାଇଁ ଓ ମୋ ପାଇଁ କ'ଣ କରିବା ପାଇଁ ଚାହାନ୍ତି? ସେ ଆମକୁ ଶକ୍ତିଯୁକ୍ତ କରନ୍ତି, ଯେପରି ଏଇ ଯେଉଁ ଶାସ୍ତ୍ରାଂଶ ଆମମାନେ ପାଠ କଲୁ, ଯେପରିକି ଆମମାନେ ଅନ୍ୟ ଜଣଙ୍କୁ ଯୀଶୁଙ୍କ ବିଷୟରେ କହିପାରୁ। ଯୀଶୁଙ୍କ ପୁନରୁତ୍ଥାନ ସମ୍ବାଦ ପ୍ରଚାର ଆଦ୍ୟମଣ୍ଡଳୀର ପ୍ରାଥମିକତା ଥିଲା। ପବିତ୍ର ଆତ୍ମା ଶିଷ୍ୟମାନେ ଯେତେବେଳେ ଭୟରେ ଯୀଶୁଙ୍କର ମୃତ୍ୟୁ ପରେ ଲୁଚି ରହିଥିଲେ, ଆଉ ସେମାନଙ୍କୁ ସେ ଗୃହ ମଧ୍ୟରୁ ବାହାର କରି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମ୍ବାଦକୁ ପ୍ରଚାର କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। ଖ୍ରୀଷ୍ଟଙ୍କ କ୍ରୁଶ ମୃତ୍ୟୁ କବର ପରେ ଶିଷ୍ୟମାନେ ଆଉ ଭାଙ୍ଗି ପଡ଼ିନଥିଲେ, ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିଲେ। ପାପର ସବୁଠାରୁ ବଡ଼ ପ୍ରଭାବ ମନୁଷ୍ୟ ଜୀବନରେ ଦେଖାଦିଏ, ତାହା ହେଉଛି ମନୁଷ୍ୟ ନିଜର ପାପ ବିଷୟରେ ଅନ୍ଧ ହୋଇଥାଏ। ନିଜର ଶକ୍ତି ଓ ଜ୍ଞାନରେ ଯୀଶୁଙ୍କଠାରେ ବିଶ୍ୱାସ କରିପାରେ ନାହିଁ କିମ୍ବା ତାଙ୍କ ନିକଟକୁ କେବେ ହିଁ ଆସେ ନାହିଁ। କେବଳ ପବିତ୍ର ଆତ୍ମା ଯେତେବେଳେ ଚକ୍ଷୁ ଖୋଲି ଦିଅନ୍ତି ଏବଂ ପାପର ବୋଧ ଜଣାନ୍ତି, ସେତେବେଳେ ମନୁଷ୍ୟ ତା ପାପମୟ ଜୀବନ ବିଷୟରେ ଜ୍ଞାତ ହୋଇଥାଏ ଓ ସେ ଯେ ଆତ୍ମିକ ଜୀବନରେ ମୃତ୍ୟୁବରଣ କରିଛି, ତାହା ସେ ଜାଣିପାରିଥାଏ। ଆଉ ସେତେବେଳେ ମନୁଷ୍ୟ ଉଦ୍ଧାରକର୍ତ୍ତାଙ୍କୁ ଖୋଜେ। ପବିତ୍ର ଆତ୍ମାଙ୍କର ଆଗମନରେ ଈଶ୍ୱର ଯିରିମିୟ ଓ ଯିହିଜିକଲ ଭାବବାଦୀଙ୍କୁ କରିଥିବା ପ୍ରତିଜ୍ଞା ସଫଳ ହେଉଛି। ଯିରିମିୟ ଭାବବାଦୀଙ୍କ ପୁସ୍ତକ 31 ଅଧ୍ୟାୟ 31 ପଦ ଲେଖା ଅଛି, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା। ଯିହିଜିକଲ ତାର 36 ଅଧ୍ୟାୟ 26 ପଦରେ ଏକଥା ଲେଖା ଅଛି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ପୁରାତନ ନିୟମରେ ପବିତ୍ର ଆତ୍ମାଙ୍କ ଉପସ୍ଥିତି ସବୁ ସମୟରେ ସମସ୍ତଙ୍କ ସହିତ ନଥିଲା, ଏହା ପ୍ରମାଣିତ ହେଉଛି। ଆମମାନେ ନୂତନ ନିୟମରେ ଦେଖୁ, ପ୍ରଥମ କରିନ୍ଥୀ ତାର 3 ଅଧ୍ୟାୟ 16 ପଦରେ ଲେଖା ଅଛି, ତୁମମାନେ କି ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଏହା ହେଉଛି ଏହାର ନିଗୂଢ଼ ତତ୍ତ୍ୱ। ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲେ, ଯାଉଥିଲେ, ଆଉ ପବିତ୍ର ଆତ୍ମାଙ୍କର ଅଭିଷେକରେ କିଛି ଭାବବାଦୀମାନଙ୍କୁ, ରଜାମାନଙ୍କୁ, ଏମାନଙ୍କ ଉପରେ ଦେଇ ଈଶ୍ୱର ତାଙ୍କ ଲୋକମାନଙ୍କ ସହିତ କଥା କହୁଥିଲେ। କିନ୍ତୁ ନୂତନ ନିୟମର ମଣ୍ଡଳୀରେ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ଅନ୍ତରରେ ବାସ କରୁଛନ୍ତି ଏବଂ ଯେତେବେଳେ ସେ ଆମମାନଙ୍କ ଅନ୍ତରରେ ବାସ କରୁଛନ୍ତି, ସେତେବେଳେ ଈଶ୍ୱର ଆମମାନଙ୍କ ପରିକା ସାଧାରଣ ମନୁଷ୍ୟମାନଙ୍କୁ ଅସାଧାରଣ କାର୍ଯ୍ୟ ନିମନ୍ତେ ବ୍ୟବହାର କରିଥାନ୍ତି। ତେଣୁ ଆମମାନେ ଯେତେବେଳେ ପ୍ରଥମ କରିନ୍ଥୀ ତାର 12 ଅଧ୍ୟାୟକୁ ଆସୁ, ଆଉ ଏ ସ୍ଥାନରେ କିପରି ସେଇ ପବିତ୍ର ଆତ୍ମାଙ୍କର ଅଭିଷେକରେ ମନୁଷ୍ୟମାନଙ୍କର ଜୀବନରେ, ସାଧାରଣ ମନୁଷ୍ୟମାନଙ୍କ ଜୀବନରେ ଈଶ୍ୱର ସେମାନଙ୍କୁ ଅସାଧାରଣ କାର୍ଯ୍ୟ ନିମନ୍ତେ ବ୍ୟବହାର କରିଥାନ୍ତି। ଆମେ ଯେତେବେଳେ ପ୍ରଥମ କରିନ୍ଥୀ ତାର 12 ଅଧ୍ୟାୟ 4 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଦେଖୁ, ସେ ସ୍ଥାନରେ ଲେଖା ଅଛି, ଅନୁଗ୍ରହର ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ସେବା ବିଭିନ୍ନ ପ୍ରକାର ଆଉ ପ୍ରଭୁ ଏକ। କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କଠାରେ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶର ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। ପ୍ରତ୍ୟେକ ଜଣଙ୍କୁ ଆତ୍ମାଙ୍କର ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରକାଶିତ ହୁଏ। ଆମମାନଙ୍କୁ ସେଇ ଦାନ ବିଶ୍ୱାସୀମାନଙ୍କୁ ପ୍ରଦତ୍ତ ହୋଇଅଛି। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କର ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ନାନା ଶକ୍ତିର କାର୍ଯ୍ୟ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ଭିନ୍ନ ଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣଙ୍କୁ ପୃଥକ ପୃଥକ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି। ଆମମାନେ ଦେଖୁଛୁ, ପବିତ୍ର ଆତ୍ମାଙ୍କର ଅଭିଷେକରେ ଆପଣ ଆଉ ମୋ ପରି ସାଧାରଣ ଲୋକମାନେ ଅଭିଷିକ୍ତ ହେଇ ଏ ସମସ୍ତ କାର୍ଯ୍ୟ କରିପାରିବେ। ତେଣୁ ଆଜି ଏଇ ପେଣ୍ଟିକସ୍ ଦିବସରେ ଆମମାନେ ବ୍ୟକ୍ତିଗତ ଭାବରେ ବୁଝୁ ଯେ ସେ ଅଭିଷେକରେ ଆମ ପ୍ରତ୍ୟେକ ଜଣଙ୍କୁ କେଉଁ କାର୍ଯ୍ୟ ନିମନ୍ତେ ଈଶ୍ୱର ଆହ୍ୱାନ କରିଛନ୍ତି ଏବଂ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ କରିବା ପାଇଁ ଚାହିଁଛନ୍ତି। ସେପରି ଆମମାନେ ଯେତେବେଳେ ଦେଖୁ, ଆମମାନଙ୍କୁ ମଧ୍ୟ ଏଇ ଆତ୍ମାଙ୍କର ଅଭିଷେକରେ ବିଭିନ୍ନ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ଉତ୍ସାହିତ କରାହେଇଛି। ରୋମୀ ତାର 12 ଅଧ୍ୟାୟକୁ ଯେତେବେଳେ ଆମମାନେ ପଢ଼ୁ, ଆମମାନେ ଦେଖୁ କିପରି ଭାବରେ ସେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ବିଭିନ୍ନ ଭାବରେ ସେବା କାର୍ଯ୍ୟରେ ନିଯୁକ୍ତ କରୁଛନ୍ତି। ଯେତେବେଳେ ଆମମାନେ 6 ଅଧ୍ୟାୟ, ଏଇ 12 ଅଧ୍ୟାୟ ତାର 6 ଆଉ 6ରୁ 8 ପଦ ଆମମାନେ ଦେଖୁ, ସେ ସ୍ଥାନ ଉପରେ ଲେଖା ଅଛି, ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଅଛୁ। ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମମାନେ ବିଶ୍ୱାସ ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକର କର୍ମ ହୁଏ, ତାହେଲେ ଆସ ଆମମାନେ ସେବକର କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ ଶିକ୍ଷା ଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ତେଣୁ ପ୍ରିୟ ମୋର ମଣ୍ଡଳୀ, ଆମେ ଏଇ ଯେତେବେଳେ ପ୍ରଥମ କରିନ୍ଥୀ ତାର 12 ଅଧ୍ୟାୟ ଦେଖୁଛୁ କିମ୍ବା ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 12 ଅଧ୍ୟାୟ ଦେଖୁଛୁ, ଆମମାନେ ଜାଣିପାରୁଛୁ ପବିତ୍ର ଆତ୍ମା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କିପରି କାର୍ଯ୍ୟ ନିମନ୍ତେ ଆହ୍ୱାନ କରୁଛନ୍ତି ଆଉ ଆମମାନଙ୍କର ସମ୍ମିଳିତ ମାଣ୍ଡଳିକ ଜୀବନ ଦ୍ୱାରା କିପରି ଈଶ୍ୱର ଗୌରବାନ୍ୱିତ ହେବା ପାଇଁ ଯାଉଛନ୍ତି, ମଣ୍ଡଳୀ ଶକ୍ତିଯୁକ୍ତ ହେବା ପାଇଁ ଯାଉଛି। ତାର ଆହ୍ୱାନ ଆଜି ଏଇ ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଈଶ୍ୱର ଆପଣଙ୍କୁ ଆଉ ମୋତେ କହୁଛନ୍ତି। ପବିତ୍ର ଆତ୍ମାଙ୍କର ଉପସ୍ଥିତି ହେଉଛି ବିଶ୍ୱାସର ଜୀବନରେ ତାର କନ୍ୟା ରୂପ ମଣ୍ଡଳୀକୁ ଈଶ୍ୱର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। କାରଣ ମଣ୍ଡଳୀ ଶକ୍ତିଯୁକ୍ତ ଭାବରେ ବ୍ୟବହୃତ ହେବ। ହଁ, ଯେତେବେଳେ ଆମମାନେ ଦେଖୁ ସେ ପେଣ୍ଟିକସ୍ ଦିବସରେ ଯେଉଁ ପବିତ୍ର ଆତ୍ମାଙ୍କର ଅଭିଷେକ ମଣ୍ଡଳୀ ପାଉଛି ଏବଂ ସେମାନେ ଯେପରି ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ସେପରି ସେମାନେ ବାହାରି ଯାଉଛନ୍ତି ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟ କରିବା ପାଇଁ। ଆଉ ଆମମାନେ ଚତୁର୍ଥ ଅଧ୍ୟାୟରେ ଦେଖୁଛୁ ଅନେକ ଆଶ୍ଚର୍ଯ୍ୟ କର୍ମ ହେଉଛି। ଅଷ୍ଟମ ଅଧ୍ୟାୟରେ ଆମେ ଦେଖୁଛୁ ମଣ୍ଡଳୀର ବୃଦ୍ଧି ସାଧନ ହେବା ସଙ୍ଗେ ସଙ୍ଗେ ତାଡ଼ନାଗ୍ରସ୍ତ ମଣ୍ଡଳୀ ଆରମ୍ଭ ହେଉଛି ତାଡ଼ନା। ଏବଂ ଯେତେବେଳେ ଆମମାନେ ପ୍ରେରିତ ତାର 16 ଅଧ୍ୟାୟକୁ ଆସୁଛୁ, ଆମମାନେ ଦେଖୁଛୁ ପ୍ରେରିତମାନେ ଜେରୁସାଲମରେ ଅଛନ୍ତି, ବିଶ୍ୱାସୀମାନେ ବିଭିନ୍ନ ଅଞ୍ଚଳକୁ ବିକ୍ଷିପ୍ତ ହୋଇଯାଇଛନ୍ତି ଆଉ ବିଭିନ୍ନ ଅଞ୍ଚଳରେ ମଣ୍ଡଳୀ ପ୍ରତିଷ୍ଠା ହେଉଛି। ତେଣୁ ଯେତେବେଳେ ଆତ୍ମାଙ୍କର ଅଭିଷେକ ମଣ୍ଡଳୀ ଉପରେ ଆସିବ, ମଣ୍ଡଳୀ ତାର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିବ ନାହିଁ। ମଣ୍ଡଳୀ ସେଇ ଗିର୍ଜା ଘରର ଚାରିକାନ୍ଥ ବାହାରକୁ ଯିବ ଏବଂ ସେଇ ମଙ୍ଗଳ ସୁସମାଚାର ଲୋକଙ୍କ ନିକଟରେ ଶକ୍ତିଯୁକ୍ତ ଭାବରେ ପ୍ରଚାର କରିବାକୁ ପାରିବେ ଏବଂ ଲୋକମାନେ ପରିବର୍ତ୍ତିତ ହେବେ, ଈଶ୍ୱରଙ୍କ ନିକଟକୁ ଫେରିବେ, ସତ୍ୟ ଜ୍ଞାନ ପ୍ରାପ୍ତ ହେବେ, ଆଲୋକ ଜାଣିବେ। ଏବଂ ଆମମାନେ ଯେ ଜଗତର ଜ୍ୟୋତି, ଆମମାନେ ଯେଉଁ ଜ୍ୟୋତି ପ୍ରକାଶ କରିବା ପାଇଁ ଈଶ୍ୱର ଆମମାନଙ୍କୁ ରଖିଛନ୍ତି, ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବାକୁ ପାରିବ। ବହୁତ ସୁନ୍ଦର ଭାବରେ ମୋଶା ଯାତ୍ରା ତାର 33 ଅଧ୍ୟାୟ 15 ପଦରେ ପ୍ରାର୍ଥନା କରିଥିଲେ, ତୁମ୍ଭ ଶ୍ରୀମୁଖ ମୋ ସହିତ ଗମନ କଲେ ମୁଁ ଓ ତୁମ୍ଭର ଏଇ ଲୋକମାନେ ଅନୁଗ୍ରହ ପ୍ରାପ୍ତ ବୋଲି ଜଣାପଡ଼ିବା। ଆଜି କ'ଣ ଆମେ ମଣ୍ଡଳୀରେ ବ୍ୟକ୍ତିଗତ ଭାବରେ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ କରିପାରିବା କି? କରିବା କି ଯେ ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କର ଅବଗାହନ ମୋତେ ଦିଅ, ପ୍ରଭୁ, ଆମ ମଣ୍ଡଳୀ ଉପରେ ତୁମ ପବିତ୍ର ଆତ୍ମାଙ୍କର ଅବଗାହନ ଦିଅ, ଏବଂ ପ୍ରଭୁ, ଆମମାନେ ଯେତେବେଳେ ତୁମର ସେଇ ପବିତ୍ର ଆତ୍ମାଙ୍କର ଅବଗାହନରେ ଗମନ କରିବୁ, ଲୋକମାନେ ଜାଣିବେ ଏମାନେ ପୃଥକୀକୃତ ଲୋକମାନେ, ଏମାନେ ଅନୁଗ୍ରହ ପ୍ରାପ୍ତ ଲୋକମାନେ। ଏବଂ ପ୍ରଭୁ, ଆମମାନେ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଓ ଅନୁଗ୍ରହର କାରଣ ହେବାକୁ ପାରିବା। ପ୍ରଭୁ, ଆମ ସମସ୍ତଙ୍କୁ ଏ ବାକ୍ୟ ଅଧ୍ୟୟନ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଏହି ପବିତ୍ର ପେଣ୍ଟିକଷ୍ଟ ଦିବସରେ ନିବେଦନ କରୁଛୁ ପ୍ରଭୁ, ତୁମେ ଆମ ପ୍ରତ୍ୟେକ ଜଣଙ୍କ ଉପରେ ତୁମର ଅଭିଷେକ ଦିଅ ପ୍ରଭୁ, ଶକ୍ତିଯୁକ୍ତ କର, ଯେପରିକି ପ୍ରଭୁ ତୁମ ଅଭିଷେକରେ ଶକ୍ତିଯୁକ୍ତ ହେଇ ତୁମର ସେଇ ମଙ୍ଗଳ ସୁସମାଚାରକୁ ଆମମାନେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାକୁ ପାରିବା। ପ୍ରଭୁ, ତୁମେ ସେଥି ନିମନ୍ତେ ଆମମାନଙ୍କୁ ମାଣ୍ଡଳିକ ଭାବରେ ଆଜି ଆହ୍ୱାନ କରିଛ। ପ୍ରଭୁ, ଏହି ଦିବସର ସତ୍ୟତା, ଏହାର ଗାମ୍ଭୀର୍ଯ୍ୟକୁ ନିଜସ୍ୱ କରି ପ୍ରଭୁ ଏକ ଜୀବନ ଆମମାନେ କାଟିବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି ଏହି ଉପାସନା ମଧ୍ୟରେ ଅଛନ୍ତି, ପ୍ରତ୍ୟେକଙ୍କ ଉପରେ ତୁମର ଅଭିଷେକ ଦିଅ ଏବଂ ଏକ ଗୌରବମୟ ଜୀବନ କାଟିବା ପାଇଁ, ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ, ଯେତେବେଳେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜତ୍ୱ, ପରାକ୍ରମ, ଗୌରବ ସଦାସର୍ବଦା ତୁମର ହେଉ, ଆମେନ୍। ଯେତେବେଳେ ଆମମାନେ ଆଶିଷ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କ ସହିତରେ ରହନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।